ଗଜପତି ଜିଲ୍ଲାରେ ଆଇନ ସେବା ପ୍ରାଧିକରଣ ତରଫରୁ ପ୍ୟାନେଲ ଓକିଲଙ୍କ ଅନଲାଇନ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶକ୍ରମେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ପ୍ରାଧିକରଣ ସଚିବ ବ୍ୟୋମକେଶ ନାୟକ ଏହି ତାଲିମ ଶିବିରର ଅଧ୍ୟକ୍ଷତା କରିଥିଲେ। ଏହି ତାଲିମ ଶିବିରଟି 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ ସମ୍ବିଧାନ, ଗଣତାନ୍ତ୍ରିକ ବ୍ୟବସ୍ଥା, ମୁକ୍ତ ଆଇନ ସେବା, ଯୋଗବିଧି ବ୍ୟବସ୍ଥା, ଲୋକ ଅଦାଲତ, ଆଇନ ସେବା ପ୍ରାଧିକରଣ ସହ ରହିଥିବା ମହିଳା ଏବଂ ଶିଶୁଙ୍କ ଆଇନ ଉପରେ ଆଲୋଚନା ପୂର୍ବକ ତାଲିମ ପ୍ରଦାନ କରିଥିଲେ ଶ୍ରୀ ନାୟକ। ଦ୍ୱିତୀୟ ଦିନରେ ସିଜିଏମ୍ ମାନସ ପଣ୍ଡା, ସିଭିଲ ଜଜ୍ ଚନ୍ଦ୍ରାସ ବେହେରା ଉପସ୍ଥିତ ରହି ଆଇନ ସମ୍ବନ୍ଧୀୟ ତାଲିମ ପ୍ରଦାନ କରିଥିଲେ। ଏହି ଅନଲାଇନ ତାଲିମ ଶିବିରଟିକୁ ପ୍ରାଧିକରଣ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।